ଯେତେବେଳେ ସ୍ୱର୍ଗ ସିଂହାସନରେ ବିଚାର କରାଯିବ, ସେହି ସମୟରେ ଗୋଟେ ବିଷୟରେ ବିଚାର କରାଯିବ। ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ବିଷୟକୁ ମାନେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରତ୍ୟେକ ବିଷୟ ପ୍ରତ୍ୟେକ ମନୁଷ୍ୟର ଗୁଣ, ଚରିତ୍ର, କର୍ମ ଉପରେ ପ୍ରକାଶିତ ହେବ। ଆଉ ସେଇ କର୍ମ କି ପ୍ରକାର ଥିବାର ଅଛି? ନାଇଁ, ଯୀଶୁଙ୍କ ପରି ମନ ଥିବାର ଅଛି, ଯୀଶୁଙ୍କ ପରି ସୋଚ ଥିବାର ଅଛି, ଯୀଶୁଙ୍କ ପରି ଭାବନା ଥିବାର ଅଛି, ଯୀଶୁଙ୍କ ପରି ନିଜର ଜୀବନକୁ ଅତିବାହିତ କରୁଥିବାର ଅଛି। ଏହି ବିଷୟ ପରୀକ୍ଷା କରାଯିବ। ଆଉ ସେହିଦିନ ପ୍ରତ୍ୟେକ ପାପୀଙ୍କୁ ଯଦି ପ୍ରଭୁ ଯୀଶୁଙ୍କର ରକ୍ତ କ୍ଷମା ଦେବେ ଆଉ ପ୍ରଭୁ ଯୀଶୁଙ୍କ ରକ୍ତରେ ସେମାନେ କିଣା ହେଇଥିବେ ଏବଂ ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ହେଇଥିବେ, ତେବେ ପ୍ରତ୍ୟେକ ମନୁଷ୍ୟଙ୍କୁ ଯୀଶୁଙ୍କର ଚରିତ୍ର, ଗୁଣ ଏବଂ ଆଦର୍ଶ ଦ୍ୱାରା ପରୀକ୍ଷା କରାଯିବ, ବିଚାର କରାଯିବ। ଏହା ସମ୍ପୂର୍ଣ୍ଣ ନିରାଟ ସତ୍ୟ ଅଟେ। ତେବେ ପ୍ରିୟ ଲୋକମାନେ, ଆମେ ଫଲୋ କାହାକୁ କରୁଛୁ? ଯୀଶୁଙ୍କୁ ଫଲୋ କରୁଛୁ? କାହାକୁ ଫଲୋ କରୁଛୁ? ମଣ୍ଡଳୀର ପାଳକର ଫଲୋଅର ହେଇଛୁ କି? ମୁଁ ମନା କରୁନାହିଁ ଯେ ଆପଣମାନେ ମଣ୍ଡଳୀର ପାଳକର ଫଲୋଅର ହୁଅନ୍ତୁ ନାହିଁ। ମୁଁ ଏ କଥା ମଧ୍ୟ କହୁନାହିଁ। ମୁଁ କହିବାର ଉଦ୍ଦେଶ୍ୟ ଏହା ଯେ ଆପଣ ବାସ୍ତବରେ ଯେଉଁ ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ଜୀବନ ଦେଲେ, ଆପଣମାନଙ୍କ ନିମନ୍ତେ ନିଜର ସମ୍ପୂର୍ଣ୍ଣ ସର୍ବାଙ୍ଗ ଶରୀରକୁ ଆପଣମାନଙ୍କ ନିମନ୍ତେ ଖଣ୍ଡ ଖଣ୍ଡ ମାଂସ ଛିଣ୍ଡେଇଲେ ଏବଂ ରକ୍ତ ବୋହିଲେ, ଆଉ ସେହି ପରୀକ୍ଷା କେବଳ ଯୀଶୁଙ୍କ ଗୁଣ କର୍ମ ଆପଣମାନଙ୍କ ନିକଟରେ ପ୍ରକାଶିତ ହେଇଛି କି ନାହିଁ, ସେହି ଉପରେ ହିଁ ବିଚାର ନିଷ୍ପନ୍ନ ହେବ। ଏହା ମୁଁ ନିଶ୍ଚିତ ଭାବରେ ଭାବୁଛି। କାହିଁକି? ଯୀଶୁ ଆପଣଙ୍କୁ ରକ୍ତରେ କିଣିଲେ, ଯୀଶୁ ଆପଣମାନଙ୍କ ନିମନ୍ତେ ଜୀବନ ଦେଲେ। ଯୀଶୁ କହିଲେ, "ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ଅନୁଗମନ କର।" ଯୀଶୁ କହିଲେ, "ମନ ପରିବର୍ତ୍ତନ କର, ମୁଁ ଯେ ପ୍ରକାର କରିଅଛି ସେହି ପ୍ରକାର କର।" ତେବେ ପରୀକ୍ଷା କୋଉଠି ହେବ? ସ୍ୱର୍ଗର ବିଚାର କୋଉଠି ହେବ? ପ୍ରିୟ ଲୋକମାନେ, ଯୀଶୁଙ୍କର ଗୁଣ, କର୍ମ, ଚରିତ୍ର ଯଦି ପ୍ରତ୍ୟେକ ମନୁଷ୍ୟ ନିକଟରେ ଝଲସୁ ନଥିବ, ସେହି ଅନୁସାରେ ପରୀକ୍ଷା ହେବ। ତେବେ ପ୍ରିୟ ଲୋକମାନେ, ଆମେ ଯୀଶୁଙ୍କର ଚରିତ୍ରକୁ ଫଲୋ କରୁଛୁ କି? କାହାର ଚରିତ୍ରକୁ ଫଲୋ କରୁଛୁ? ପ୍ରିୟ ଲୋକମାନେ, ମୁଁ ଜଣେ ମୋଟିଭେସନାଲ ସ୍ପିକର ନୁହେଁ। ମୁଁ ବାସ୍ତବ ଖ୍ରୀଷ୍ଟଙ୍କର ଚରିତ୍ରକୁ ଉପସ୍ଥାପନା କରୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ। ପ୍ରିୟ ଲୋକମାନେ, ସେହିଦିନ ବିଚାରରେ ଯୀଶୁଙ୍କୁ କି ପ୍ରକାର ଭାବରେ ଆପଣ ଅନୁସରଣ କରିଅଛନ୍ତି, ସେହି ବିଷୟରେ ହିଁ ବିଚାରିତ ହେବ। ଆପଣଙ୍କ ଠାରେ ଯଦି ଯୀଶୁଙ୍କର ସମସ୍ତ ଗୁଣ ଚରିତ୍ର ଦେଖାଯିବ, ତେବେ ଆପଣ ସେଇଦିନ ସ୍ୱର୍ଗ ରାଜ୍ୟ ନିମନ୍ତେ ସିଲେକ୍ଟେଡ ପର୍ସନ ହେବେ। ଯୀଶୁଙ୍କର ଭାବନା, ଯୀଶୁଙ୍କର ଚିନ୍ତା, ଯୀଶୁଙ୍କର ରକ୍ତଧୌତ କରିଥିବ, ଯୀଶୁଙ୍କର ବିଚାର ଆପଣମାନଙ୍କ ନିକଟରେ ଥିବ, ଯୀଶୁଙ୍କର କର୍ମ ଆପଣମାନଙ୍କ ନିକଟରେ ଥିବ, ଯୀଶୁଙ୍କର ଗୁଣ ଆପଣମାନଙ୍କ ନିକଟରେ ଯଦି ଅଛି, ତେବେ ସେହିଦିନ ଆପଣମାନେ ସ୍ୱର୍ଗରେ ପୁରସ୍କୃତ ହେବେ ଆଉ ସ୍ୱର୍ଗକୁ ଯିବା ପାଇଁ ଟିକେଟ ପାଇବେ। ନହେଲେ ସବୁ ବିଷୟ ଫେଲ୍। ତେବେ ପ୍ରିୟ ଲୋକମାନେ, ଆମେ କ'ଣ କରୁଛୁ? ଆମେ କାହାର ଚରିତ୍ରକୁ ଫଲୋ କରୁଛୁ? ଯୀଶୁଙ୍କର ଚରିତ୍ରକୁ ଫଲୋ କରୁଛୁ ନା ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ? ପ୍ରାୟ ଲୋକଙ୍କୁ ଜଗତ ଭଲ ଲାଗେ। ସମସ୍ତ ଲୋକଙ୍କୁ ଜଗତର ଡ୍ରେସ୍, ବସ, ବେଶ, ଭୂଷା ସବୁ ବିଷୟ। ଆଉ ପ୍ରତ୍ୟେକ ଲୋକ କ'ଣ କରିବେ? ନିଜର ମନ ଅନୁସାରେ ସବୁ ପାଳକମାନେ ରଖିବେ। ଏମିତି ପାଳକ ହେବାର ଅଛି, ଯୋଉ ପାଳକ ସଠିକ ସେମାନଙ୍କୁ ମନକୁ ସୁହାଇଲା ଭଳିଆ ବାକ୍ୟ ପ୍ରଚାର କରୁଥିବାର ଅଛି। ଯଦି କୌଣସି ପ୍ରକାର କଟାକ୍ଷ କରି ଯଦି କୌଣସି ପଦ କହିଲା, ସେ ଠିକ ପାଳକ ନୁହଁ। ତେବେ ପ୍ରିୟ ଲୋକମାନେ, ଆମେ କେଉଁ ପ୍ରକାର ଭାବରେ ନିଜର ଜୀବନକୁ ଅତିବାହିତ କରୁଅଛୁ? ଆମେ ଈଶ୍ୱରଙ୍କର ମନ ଅନୁଯାୟୀ, ପ୍ରଭୁଙ୍କର ମନ ଅନୁଯାୟୀ ଲୋକ ହେଇଛୁ ତ? ତେବେ ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କର ଲୋକ ହେଇଅଛୁ, ପ୍ରଭୁଙ୍କର ଗୁଣ ଚରିତ୍ର ଆମମାନଙ୍କ ନିକଟରେ ଝଲସୁଅଛି, ଯୀଶୁଙ୍କର ଚିନ୍ତାଧାରା ଯଦି ଆମମାନଙ୍କ ଠାରେ ଝଲସୁଅଛି, ତେବେ ଆମେ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ ଅଟୁ। Praise the Lord. Hallelujah. Amen.